ଭାଇମାନେ, ଯେବେଠୁ କାଳିଆ ଯୋଜନା ଆସିଛି, ତ ସେବେଠୁ ଲୋକମାନଙ୍କ ମନରେ ମାନେ ଖାଲି ଟଙ୍କାର ଭୟ ସୃଷ୍ଟି ହେଇଛି। ତ ଫ୍ରେଣ୍ଡ, ସେଇଟା ମୁଁ କହୁନି, ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ଲୋକ ଗୋଟେ କାଳିଆ ଫର୍ମ ପାଇଁ ଏଇ ଲୋକଟି ଏତେ ମାନେ ଲୋକଙ୍କ ପାଖରୁ ଚନ୍ଦଉଛି, ମାନେ କହିପାରିଲେ ମାନେ ଠକେଇକି ଲଉଛି। ତ ଦେଖିପାରୁଥିବେ, ତ ଆପଣ ପୁରା ଭିଡ଼ିଓଟି ମୁଁ ପୁରା ଶେଷ ପର୍ଯ୍ୟନ୍ତ ଦେଖେଇଦେବି। ତ ଆପଣମାନେ ପୁରା ଦେଖିନିଅନ୍ତୁ ଯେ ଲୋକଟି କେବଳ ମାନେ ଲୋକଙ୍କ ପାଖରୁ 100 ଟଙ୍କା, ମାନେ ଗୋଟେ ଫର୍ମଟା 50-100 ଟଙ୍କା ଦେଇ ନେଉଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଜିନିଷ, ଯେଉଁଟା ଆପଣଙ୍କୁ ମାଗଣାରେ ମିଳିବା କଥା। ତ ଆପଣଙ୍କ ପଞ୍ଚାୟତ ଅଫିସରେ ଆପଣଙ୍କୁ ପୁରା ମାଗଣାରେ ମିଳିବ, ଯିଏକି ଆପଣ ସରପଞ୍ଚ ଦେବ। କିନ୍ତୁ ଏଇ ଲୋକଟି ଦେଖନ୍ତୁ, ପୁରା 100 ଟଙ୍କା ଦେଇ, 150 ଟଙ୍କା ଏଇଭଳି ଦେଇ ଫର୍ମ ବିକୁଛି। ତାପରେ ଦେଖନ୍ତୁ, ଲୋକଟି ତଥାପି ଭୟ ନାହିଁ, ଗଭର୍ଣ୍ଣମେଣ୍ଟ ଜିନିଷକୁ ପୁରା ମାନେ ମାଗଣା ଜିନିଷକୁ ପୁରା ମାନେ ଟଙ୍କାରେ ବିକ୍ରି କରୁଛି, ଭୟ ନାହିଁ। ତ ପ୍ଲିଜ୍ ଏ ଭିଡ଼ିଓଟି ଦେଖନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ଏମିତି ଫର୍ମ କିଣିବା କଥା ନୁହେଁ, ଏଇଟା ଆପଣଙ୍କୁ ଫ୍ରି ମିଳିବା କଥା। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଜାଣନ୍ତୁ, ଏଇଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ଏଇଟା ଫ୍ରି ମିଳିବ। ତ ଏଇଟା ଆପଣ କେବେ କିଣନ୍ତୁନି। ତ ପ୍ଲିଜ୍ ସେଥିପାଇଁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ।
ଏଇ ଗାଡ଼ିଟା ନା ତାଙ୍କର ନା?
ହେଇଗଲା ମୋର ଦି ଚାରିଟା ମୋର।
ବେ କଣ ହଉଛି ଭାଷା ଏଠି?
ଏଠି ଫର୍ମ ବିକା ହଉଛି, କାଳିଆ ଯୋଜନା ଫର୍ମ। ବର୍ତ୍ତମାନ ଦେଖନ୍ତୁ
ବିକ୍ରି ହଉଛି, କାର୍ଯ୍ୟକାରୀ ହବ କି ନାହିଁ ଜଣା।
ଆଉ କାହିଁ ସରିଗଲା?
ସାର୍, ଯୋଉ ଫର୍ମ ବିକୁଛନ୍ତି ଏଠି, ପଞ୍ଚାୟତରେ ନେବେ ନା ଫର୍ମ? ପଞ୍ଚାୟତରେ ନେବେ ନା ଫର୍ମ?
ନିଶ୍ଚିତ।
କାଲି କାହିଁ ମନା କରୁଥିଲେ ଏମାନେ?
କିଏ ମନା?
ଏଠି ପଞ୍ଚାୟତରେ ମନା କରୁଥିଲେ କାଲି? ଏଠି ପଞ୍ଚାୟତରେ ମନା କରୁଥିଲେ। ଆଁ?
କୌଣସି ଅଫିସରେ ଆପଣ ମନା, ଛାଡ଼, ମୁଁ ଆଉ ଆଣିକି
ନା ନା, ମନା କରିଛନ୍ତି କାଲି, ମନା କରିଛନ୍ତି କାଲି। ମନା କଲା ଭିତରେ ଗ୍ୟାରେଣ୍ଟି ନେଇପାରିବନି।
ଆମେ ଗ୍ୟାରେଣ୍ଟି ନେଇପାରିବନି।
ମନା କଲା ଭିତରେ ଆମରି ଲୋକ ହେଇକି ଆଣିକି ବିକ୍ରି କରିବେ। ଆଁ? ୟାର ମାନେ କଣ? ତା ମାନେ ହଉଛି ସବୁ ମିଳାଜଳା ସରକାର।
ପଞ୍ଚାୟତରୁ ମନା କରୁଛନ୍ତି, ଆପଣ ଆଣି ବିକୁଛନ୍ତି, ଆର ମାନେ କିଛି ବୁଝି ହଉନି।
ହଁ, ହବ।
ଆଉ କାଇଁ?
ଆଜ୍ଞା।
ଆସି ଆସି, ଚିନ୍ତା କରନି, ଆସି ଆସି।